ମା, ମୁଇଁ ଦେଖୁଛେ, ମୁଇଁ ତତେ ଥୋଡ଼ି କରୁଛେ କେଁ?
ପିଟଲ ଭାଇ ଜାନି କଥା ନା ଲାତା।
ଏମାନେ ନେ କରନ୍, ଏଇ ନେ କରନ୍।
ଘୁଷୁରି। ତୁଇ ତ ଦ୍ୱାର ଯାଉଛୁ, ମୁଇଁ ଶୋଇ କରି ଉଠଲି ଆର୍ ବସିଛେ ଇଛନ୍।
ଆମର ସେ କବାର୍ କରବା ନା ଧନ। ତମେ ସେନା ଘୁଷୁରି, ତମକେ ଶାଶ ଘରେ ଗଲେ ତମର ଶାଶ ଖଟା ବାଜେ, ଖଟା ବାଜେ ନି।
ତମକେ ଯୌତୁକ ନେବି।
ମୁଇଁ ଜେସି ନା।
ଅଂଶିକାକେ ସାରିଲି ରେ ମୁଇଁ। ଅଂଶିକା ଯିବୁ? ଇନି ଜାନି।
ନାଇଁ, ଏକଲା ନାଇଁ, ଆମେ ନାଇଁ। ଆର୍ ଗୋଟେ ମୋର ଆସୁଛେ।
ଜରି।
ଝାଲୁ। କଞ୍ଚା ଆମ୍, ପାଚଲା ଆମ୍ ଗୋଟେ କରସୁନ୍, କଞ୍ଚା ଆମ୍ କେତେ ଗୁଡ଼ାକେ ଝାରି ପକଉଛୁ। ନା ବାଗରେ ତୁଇ ରଖିଦେଇଥିବୁ ଆଜ ଚିପ୍ ମାରସ୍।
ଝାଡ଼ି ପାରିଲି ନା।
କାଏ ଝନଝନା ହେଇଛେ ନା ନନି? ହେ ବାଟ ଅଛି ଯେ।
ପଚିଲା ପଚିଲା ତ ମନା କାଲି ପଚିଲା।
ତୁଇ ଝାରି ପାରସୁ। ମୁଇଁ ତ ସବୁ ପତର ଗୋଟେ ଝାରି ନି ପାରବାର୍ ରେ ମା। ଆଜ କେତେ ସେ ଆମ୍ ଅଛି, ଖାଲି ମତେ ଚିପବାର ଅଛି ରସ୍। ବାକେଟ୍ରେ ଅଛି, କ୍ରେଟ୍ରେ ଅଛି।
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ କରିଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆର୍ ମୁଇଁ ଏଇଟା ଆଜି କାଲି ହଉଛେ ସାବିତ୍ରୀ ବ୍ରତ। ତ ଯେନ୍ ଦିନ ମୁଇଁ ଭାବିଥିଲି କିନି ଭିଡ଼ିଓ ପୋଷ୍ଟ କରିଦେମି ତୁରନ୍ତ ବୋଲିକରି, ଲେକିନ୍ ମୁଇଁ ସକାଲେ କିନି ଭିଡ଼ିଓ ପୋଷ୍ଟ କରି ନାଇଁ ପାରିଲି, ସେଥିର୍ଲାଗି ମାଫି ଚାହିଁମି। ତ ମୋର ସାବିତ୍ରୀ ଭିଡ଼ିଓ ଟିକେ ଲେଟ୍ରେ ଆସ୍ବା, ତ ଆପଣମାନେ ଦେଖିବେ, ଟିକେ ଲେଟ୍ରେ ବି ଆସ୍ବା। ତ କାଲି ସନ୍ଧ୍ୟା ତକ୍ ମୁଇଁ ପୋଷ୍ଟ କରିଦେମି, ଆପଣମାନେ ଦେଖିବେ। ତ ଇନ କିନି ମୁଇଁ ଏଇଟା ଫୁଲ୍ ତୁଲୁଥିଲି, କାଲି ସାବିତ୍ରୀ ଏ, ତ ସେଥିର୍ଲାଗି ଆଜିରୁ ଫୁଲ୍ ତୁଲି ଦଉଛେଁ। ଇଟଲା ଫୁଲ୍ ଇଟା ମାନେ ଦ୍ୱିପହର ଟାଇମ୍ରେ ଗୁଥି ପକାମି, ଯେତେବେଳେ ମୁଇଁ ଫ୍ରି ଥିସି। ଆଉ ତୁରନ୍ତ ଗୁଥି ନାଇଁ ହୁଏ, କାରଣ ଆମର ଇନ ଜଲ୍ଦି ପୂଜା କରସନ୍। ତ ଦେଖ କେତେ ସାରା ମାନେ ଇଟଲା ଫୁଲ୍ ଫୁଟିଛେ, ଗୁଲାପ ଫୁଲ୍ ଫୁଟିଛେ, ତାପରେ ଏଇଟା ଗୋଟେ କାଁ ଫୁଲ୍ କହେସନ୍, ପୁରା କେତେ ନି କେତେ ଫୁଟିଛେ। ତ ସକାଲେ ମୁଇଁ ପହଲା ଏଇ କାମ କରିଦଉଛେ, ପହଲା ଫୁଲ୍ ତୁଲି ଦେସି। ଦୁଆର ଘର ବଣ୍ଢେଇ ସାରିନି ନା ବୋଲ ତ ଅଂଶିକା ଟିକେ ବାକି ବନ୍ଧଉଥିଲା ଏଟା, ମୁଇଁ ମା ଗୋ ବନ୍ଧାମି, ମୁଇଁ ବନ୍ଧାମି, ତ ବନ୍ଧା ଯା କହିଲେ, ତ ସେ ବନ୍ଧଉଥିଲା। ତାର ବନ୍ଧାରେ ହେଲେ ପତର ଯାଏସି କହ। କାଲି ଧୁକା ଗଡି ଗଲା କିନି, ତ ପତର ମାନେ ଏଟା ପଡ଼ିଥିଲା। ଆମେ ସପିଂ କରି ଯାଇଥିନୁ, ଆପଣମାନେ ଦେଖିଲେ ସପିଂର ଭିଡ଼ିଓ। ତ କେନ୍ କେନ୍ କାଣା କାଣା କହିଛନ୍ ତ ମୁଇଁ କମେଣ୍ଟ ହିଁ ନାଇଁ ପଢ଼ି ପାରବା, ସକାଲେ ମୋତେ ଫୁର୍ସତ ହିଁ ନାଇଁ ନା, କାରଣ ଆଜି ଯେବେ ମୁଁ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ ସେଦିନ ତ ଜାଣିଛନ୍ ସବେ ସାବିତ୍ରୀ ବ୍ରତ। ତ ମୁଇଁ ବହୁତ ପରିଶାନ ଥିନି, ମାନେ ସକାଳୁ ପୁରା ସନ୍ଧ୍ୟା, ମାନେ ଯେତେବେଳେ ତକ୍ ମୁଇଁ ଭିଡ଼ିଓ ଏଡ଼ିଟ୍ କରିଛେଁ ସେତେବେଳେ ତକ୍ ମୁଇଁ ବହୁତ ପରିଶାନ ଥିନି। ତ ଇଟା ତାପରେ କିନି ମୁଇଁ ଭିଡ଼ିଓକେ ଏଡ଼ିଟ୍ କରିଦେସି, ଜଲ୍ଦି ସେ ପୋଷ୍ଟ କରିଦେମି ବେନି। ତ କାଲ୍କେ ସନ୍ଧ୍ୟା ତକ୍ ସାବିତ୍ରୀ ଭିଡ଼ିଓ ଦେଇଦେମି। ତ ଆମେ କେନ୍ତା ସାବିତ୍ରୀ ମାନୁ ଆପଣମାନେ ଦେଖି ପକାବେ। ତ ବସ୍ ସେଟା ଥିଲା କଥା। ଆରୁ ଟିକେ ମନ୍ ଅପସେଟ୍ ଥିଲା, ତ ମୁଇଁ ସକାଲେ ହେଥିଲାଗି ଭିଡ଼ିଓ ପୋଷ୍ଟ ନାଇଁ କଲି। ତ କାଏଁ ଯେ ମନ୍ ମୋର୍ ଅପସେଟ୍ ଥିଲା କିନି, ତ ମୁଇଁ କିନି ଆଜ୍ ତକ୍ ମୁଇଁ ବୁଝି ନାଇଁ ପାରବାର୍ ଯେ ମାନେ ପିଲାମାନଙ୍କର୍ ମନ୍ ଭିତରେ କାଣା ଚାଲୁଥିସି, ମୁଇଁ ସତେ କେବେ ବୁଝି ନାଇଁ ପାରଲି। ଆରୁ ମୋର୍ ମୁନୁସ୍କେ ତ ମୁଇଁ ବିଲକୁଲ୍ ବୁଝି ନାଇଁ ପାରଲି ଯେ ମୋର୍ ମୁନୁସ୍ର ମନରେ କାଣା ଚାଲୁଛେ କାଣା ନାଇଁ ଯେ। ତ କେତେବେଲେ ହଁ କହେସନ୍ ତ କେତେବେଲେ ନାଇଁ କହେସନ୍, କେତେବେଲେ ହଁ। ତ ମୁଇଁ ମତେ ଘାଏ ଘାଏ ଲାଗ୍ସି ଯେ କିନି ମୁଇଁ ତାକର୍ ମେହେଜି କି ସେମାନେ ମୋର୍ ମେହେଜି ଏରେ, ମତେ ହେନ୍ତା ଲାଗ୍ସି ଯେ। ତ ମାନେ ଇ ଫୁଲେଇ ହେବାର୍ କଥା ଗୁଟିଏ, ମାନେ ମତେ ଗୋସ୍ତ ଗୋସ୍ତ କର୍ତା, ମତେ ଯାଞ୍ଚତା, ମତେ ଇଟା କରିଦେତା, ମତେ ହେଟା କରିଦେତା, ଆର୍ ମୁଇଁ ଫୁଲେଇ ହେବାର୍ କଥା ଯେ ମତେ ଇଟା କରିଦେବାର୍ କଥା, ମତେ ହେଟା କରିଦେବାର୍ କଥା ବୋଲିକରି। ତ ମୁଇଁ ହେଟା ବୁଝି ନାଇଁ ପାରଲି ଆଜ୍ ତକ୍। ତ ବସ୍ ସେଟା ଥିଲା କଥା। ତ ସେଥିର୍ଲାଗି ଟିକେ ପରିଶାନ ଥିଲି, ଆର୍ ସେ ତାର୍ ଛଡ଼ା କିଛି ନାଇଁ ସେ। ତ ସେଟା ଥିଲା କଥା। ତ ଚାଲୁନ୍ ଫୁଲ୍ ରଖିକରି ଆସି। ଆର୍ ଦେଖ କେତେ ସାରା ଫୁଲ୍ ଫୁଟିଥିଲା, ତ ପୁରା କୁଲେ ହେଇଥିଲା। ତ ଏଇ ଫୁଲ୍କେ ନେସି ରଖିଦେମି ଫ୍ରିଜ୍ରେ, ନହେଲେ କପଡ଼ା ଢାକି କରି। ତାପରେ କିନି ଇଟା ଏବେକା ଆମ୍ ଅଛେ ଯେତେ ସବୁ, ତ ସେଟାକେ ଚିପ୍ମି, ମାନେ ଧୁଇମି, ପରେ ଯାକ ଚିପ୍ମି। ତ ଏଇଟା ବହୁତ ସାରା ଆମ୍ ଥିଲା, ତ ମା ବେଟି ଆନି ଦେଇଥିଲେ କେତେ, ତାପରେ ଦେବର ଯେନ୍ ବିକବା ଲାଗି ଆନିଥିଲେ, ତ ଯେନ୍ଟା ଖରାପ ହେଇଯାଇଥିଲା ସେଟା ଥିଲା, ତାପରେ ଆୟୁ ବେଟି ଥିଲା। ତ ଆଜି ପୁରା ଢୋଲ୍ ବାଜିଯିବା ଆମ୍ ଆମ୍ ବୋଲିକରି। ତ ବହୁତ ସାରା ଆମ୍ ଅଛି, ତ ସେଟା ମନକେ ଯଦି ରସ୍ ବାହାର କରବାର୍ ଲାଗି କେତେ ମେହନତ ଲାଗ୍ବା କହନୁ। ତ ଦେଖିପାରୁଥିବ ଗୁଟେ ବାକେଟ୍, ଫେର୍ ଘରେ ଅଛି ଅଧା ବାକେଟ୍ ଜାନିଛ, ତ କେତେ ହେବା ଖାଲି କହନି। ତ ଆପଣମାନେ ଦେଖିବେ ଏଇଟା ମା ତାପରେ ମୁନା ମୁନିକେ ଧୋଇ ପକଉଛନ୍, ଆରୁ ମୁଇଁ ଗନି ଘରକେ ଆମ୍ ଆର୍ ଯେତେ ବାକି ବଚଲାଟା ଆନବାର୍ ଲାଗି। ତ କେତେ ଆର୍ ଆନମି ତାଲି କହ ନେଇ। ତ ଆର୍ ଗୁଟେ ବାକେଟ୍ ହେବା ତାଲି। ତ ଏଇଟା ଦୁଇ ଲୋକ୍ ମିଶିକରି ଧୋଇ ପକାମୁ। ତ ମା ଏଇଟା ଧୋଇ ଲାଗମି, ମୁଇଁ ଆନି ପକା ବୋଲିକରି କହିଲେ, ତ ମୁଇଁ ଏଇଟା ଆନି ଯାଇଛେଁ।
ତ ସେଟା ଥିଲା କଥା। ଆରୁ ନଦୀର୍ ପାଏନ୍ ଆସ୍ଲା ବେଲ୍କେ ସବୁ ମୁଇଁ କବାର୍ ଝପ୍ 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 କରିଦେସି। ଆର୍ ଜାନିଛନ୍ ତ, ସାବିତ୍ରୀ ଦିନ ହେତ୍କି କବାର୍ ନାଇଁ ହେ, ସାବିତ୍ରୀ ଗୁଟେ ଦିନ ଆଗ ବହୁତ କବାର୍ ହେସି। ତ ଏଇ ବାକେଟ୍ରେ କିନି ବାଲ୍ଟିନେ ବାଗି ଥିଲା ଆର୍ କେରେଟ୍ରେ ବି ଥିଲା। ତ ବାପା ଆସିଲେ ଏଇଟା କିନି, ତାପରେ ବାଛୁଛନ୍, ଭଲ୍ ଭଲ୍ ଆମ୍ ଯଦି ଅଛି ବେଲେ ନି ଦେମି ବୋଲିଥିଲେ ସେ ଯେନ୍ ମୋର୍ ନନ୍ଦ ଘରକେ କିନି। ତ ମୁଇଁ କହିଲି ନା ବଜର୍ ବଜର୍ଟା ବାଛ, ଆରୁ ସେମାନେ ବି କରସନ୍ କିନି, ତ ବଜର୍ ବଜର୍ଟା ବାଛ ଆର୍ ନାଇଁ ଦେବ ହେନ୍ତା ହେଲେ ବିନି। ତ ହେଟା ବଜର୍ ବଜର୍ଟା ବାଛୁଥିଲେ। ଆର୍ ଯେନ୍ଟା ଖୁବ୍ ଟିକେ ପାଚି ଯାଇଛେ କିନି, ସେଟାକେ ଧୁଇ କରି ରସ୍ ବାହାର କରିଦେମି, ନାହେଲେ ସେ ଚପାବତୀ ଟାଇପ୍ର ଶୁଖେଇଦେମି। ତ ସେଟା ଥିଲା କଥା। ଆରୁ କାଣା କହେମି, ଗୁଟେ କଥା କହେମି, ଆମର୍ ଫ୍ୟୁଚର୍ର ଚିନ୍ତା କରବାର୍ ଲାଗି ବହୁତ ଲୋକ୍ ଅଛନ୍। ତ ଯଦି ଆମେ ନାଇଁ ଖାଇକରି ନାଇଁ ପିଇକରି ଧନ୍ କର୍ମୁ ତ କେନ୍ତି ଲାଗ୍ବା କହ? ଆଜ୍ ଯଦି ଆମର୍ ପାଖେ ଏତ୍କି ତ ଆମର୍ ହେସିୟତ୍ ଅଛେ ଯେ ଆମେ କପଡ଼ା ଲତା ଟିକେ ପିନ୍ଧି ପାର୍ମୁ କି କିଛି ଗୁଟେ କରିପାର୍ମୁ କି ଆମେ ଦୁଇ ଟାଇମ୍ ଭଲ୍ କରି ଖାଇପାର୍ମୁ, ଆମର୍ ହେତ୍କି ହେସିୟତ୍ ଅଛେ। ଆର୍ ଆମର୍ ଛୁଆମାନଙ୍କର୍ ଫ୍ୟୁଚର୍ର ଚିନ୍ତା ଆମ୍କେ ଅଛେ ଭଲ୍ସେ କରି। ଆର୍ ଆମର୍ ଛୁଆମାନେ କାଣା କର୍ବେ, କାଣା ନାଇଁ କର୍ବେ, ସେଟାର୍ ବି ଚିନ୍ତା ଅଛେ ଆମ୍କେ। ତ ଯେତେ ଆମର୍ ହେଇପାରୁଛେ ଆମେ ସବୁ କର୍ବାର୍ ଲାଗି ଚେଷ୍ଟା କରୁଛୁଁ। ତାହାର୍ ମାନେ ଇଟା ନେସି ଯେ ଆମେ ଜିଇଁବାର୍ ଛାଡ଼ିଦେନୁ, ଖୁସ୍ ରହବାର୍ ଛାଡ଼ିଦେମୁ, ଖାଇବାର୍ ଛାଡ଼ିଦେମୁ, ହେନ୍ତା ତ ବିଲକୁଲ୍ ନାଇଁ ହେଇପାରେ। ମୁଇଁ କେତେ ଟଙ୍କାର ଜିନିଷ୍ ଆନେ, 2000 ଟଙ୍କାର ଯେ ଶାଢ଼ୀ କପଡ଼ା ଟିକେ ଆନି ପକାଲି ଯେ ହେତି ମାନେ ବହୁତ ସରିଗଲା କେଁ? ହେନ୍ତା ନାଇଁ ସେ। ଯଦି ଆମେ ବର୍ଷକେ 2-4 ହଜାର ଟଙ୍କାର କପଡ଼ା ଘିନି ନାଇଁ ପାରୁଛୁଁ, ତ ଆମେ ମଣିଷ୍ ହେଇକରି କାଁ ଲାଭ ତାହେଲେ କହ? ତ ପିନ୍ଧବାର୍ ଉଢ଼ବାର୍ ଲାଗି ଯଦି ଆମର୍ ପାଖେ ନାଇଁ ଥିବା ବେଲେ। ତ ଇନ କିନି ସବୁକେ ଧୁଇଦେଲୁଁ, ଗୁଟେ କେରେଟ୍ ପୁରା ହେଲା ଆମ୍, ଦେଖିପାରୁଥିବ। ତାପରେ କିନି ମୁଇଁ ପାଏନ୍ ଛିନ୍ସି, ବୋତଲ୍ ମନ୍ତି ଭରି ପକାସି, ଜଲ୍ଦି ସେ ଗାଧି ପକାସି। ତ ସେଟା ଥିଲା କଥା। ଆରୁ ମୋର୍ ମୁନୁସ୍କେ କିନି ମୁଇଁ ଆଜ୍ ତକ୍ ବୁଝି ନାଇଁ ପାରବାର୍, ସତ୍ କହେଲା ବା। ତାକର୍ ମନରେ କାଣା ଚାଲୁଥିସି, କାଣା ନାଇଁ ଚାଲେ, ମୁଇଁ କିଛି ବୁଝି ନାଇଁ ପାରେ। କେବେ ଏକ୍ସେପ୍ଟ ହିଁ ନାଇଁ କରନ୍ ଜାନିଛ, କେବେ ଏକ୍ସେପ୍ଟ ହିଁ ନାଇଁ କରନ୍ ଯେ କିନି ମୁଇଁ ଇ ଜିନିଷ୍ଟା କହିଥିଲି କି ମୁଇଁ ଜିନିଷ୍ଟା କରିଥିଲି, କେବେ ଏକ୍ସେପ୍ଟ ନାଇଁ କରନ୍। ତ ମୁଇଁ ବୁଝି ହିଁ ନାଇଁ ପାରେ ଯେ ତାକର୍ ମନ୍ ଭିତରେ କାଣା ଚାଲୁଛେ ବୋଲିକରି। ମୁଇଁ ଦେଖିଛେଁ, ଦୁନିଆରେ ସବକେ ଦେଖିଛେଁ, ଟୁକିଲ୍ ମାନେ ଫୁଲେଇ ହେସନ୍, ଟୁକିଲ୍ ମାନେ କହେସନ୍ ଯେ ମତେ ଇଟା ଘିନି ଦିଅ, ମତେ ହେଇଟା ଘିନି ଦିଅ, ମତେ ଇଟା କରିଦିଅ, ମତେ ହେଟା କରିଦିଅ। ଲେକିନ୍ ମୁଇଁ କିନି ଜାନିଛ, ମତେ କିନି ମାନେ ଗୁଟେ ଏନ୍ତା ଲାଗ୍ସି ଯେ ଛୋଟ୍ ଛୁଆ ଗୁଟକେ ବିହା ହେଇ ପକାନି ଏନ୍ତା ଲାଗ୍ସି ଜାନିଛ। ମତେ ନାଇଁ ଘିନି ଦେବାର୍, ମତେ ନାଇଁ କରିଦେବାର୍, ମତେ ନାଇଁ କରିଦଉଛ, ମାନେ ଏନ୍ତା ଜିନିଷ। ପୁରା ଅଲଗ୍ ପ୍ରକାରର ମଣିଷଟେ ଯାହାକେ ମୁଇଁ ବିହା ହେଇଛେଁ। ମାନେ ବୁଝାମି କାଣା, ବୁଝ୍ମି କାଣା, ମୁଇଁ କିଛି ବୁଝି ନାଇଁ ପାରେ। ଯେତେବେଲେ କିଣ ବୋଲିକରି କହେଲେ ନାଇଁ କିଣେ, ନିଅ ବୋଲିକରି କହେଲେ ନାଇଁ ନିଏ, ନାଇଁ କରେ। ମାନେ ହେନ୍ତା କର୍ବେ ଯେନ୍ତାକି ଆମେ ଫୁଲେ, ମୁଇଁ ଫୁଲେଇ ହେବାର୍ କଥା, ମୁଇଁ ନାଇଁ ନିଏ, ମୁଇଁ ନାଇଁ କରେ, ହେତେବେଲେ କହେଲ ଆରୁ ମାନେ ମୁଇଁ ଏନ୍ତା କର୍ବାର୍। ମୁଇଁ ତାକର୍ ପଛେ ପଛେ କିନ୍ଦରୁଥିସି, କାଁ ହେଲା ଯେ, କାଁ ହେଲା ଯେ, କାଁ ହେଇଛେ, କାଣା ହେଇଛେ କେଁ, ଆଏଜ୍ କାଁ ହେଲା କଥା ନାଇଁ ହଉଛ, ଆଏଜ୍ କାଁ ହେଲା ମୁହଁ ଶୁଖି ଯାଇଛେ, ଆଏଜ୍ କାଁ ହେଲା ନାଇଁ ହସୁଛ, ଆଏଜ୍ କାଣା ହେଲା ଯେ ନାଇଁ ଖାଇଲ, ମାନେ ଏନ୍ତା ଜିନିଷ ଆମର୍ ଘରେ ପୁରା ଅଲଗା ହେସି। ତ ମୋର୍ ମା'ର, ମୋର୍ ଶାଶୁର ଛୁଆକେ ବି ସକଲୁଛେଁ ଆରୁ। ତ ବସ୍ ସେଟା ଥିଲା କଥା। ଆରୁ ଏନ କିନି ବହୁତ ସାରା କପଡ଼ା ଲତା ଥିଲା, ଯେନ୍ଟାକି ମୁଇଁ ଜାଖି ଦଉଛେଁ, ସଫା କରିଦେମି। ଆରୁ ପୁରା ମାନେ କହନି ତ ବାକେଟ୍ରେ ମାଡ଼ମି କେଁ ବୋଲିଥିନି ଜାନିଛ। ତାପରେ ଫିର୍ ଭାବ୍ଲି ନାଇଁ ବୁଆ, ହେଥରକର୍ ହେନ୍ତା ମୋର୍ ନାନୀ ଗୁଟକର୍ ହାତ୍ ଇଟା ହେଇଯାଇଥିଲା, ମଲକି ଯାଇଥିଲା, ତ ମୁଇଁ ନାଇଁ କରେ ହେନ୍ତା କାମ୍ ବିନି ଆର୍ ରଖିଦେନି। ତାପରେ ଏବେ ବ୍ରସ୍ ଘଷି ପକାସି, ତାପରେ ଗାଧେଇ ପକାମି। ତ ଇନ ଗାଧେଇ ସାରିଲା ପରେ ମୁଇଁ ଆସ୍ନି ଚୁଆଁଶାଲ୍କେ, ଆରୁ ଇଟା ଚାଉଲ୍ ଟିକେ ଧୁଇ ପକଉଛେଁ, ଆରୁ ମୁଙ୍ଗ୍ ଟିକେ ବି ଧୁଇ ପକାମି ବୋଲେ। ତ ମୁଙ୍ଗ୍କେ ଧୁଇ କରି ନେଇକା ଇଟାକେ ଫୁଲବାର୍ ଲାଗି ଛାଡ଼ିଦେମି। ତ କାଲି ଯେନ୍ ପୂଜା ଅଛେ, ତ ସେଥିର୍ଲାଗି ମୁଙ୍ଗ୍ ଫୁଲଉଛେଁ। ତ ବସ୍ ସେଟା ଥିଲା କଥା। ତ ଇଟା ଦେଲ୍ ମୁଗ୍ ଅଛେ ବୋଲେ ତ ମୋର୍ ପାଖେ କଚାଟା, ତ ସେ ଦେଲ୍ ମୁଗ୍କେ ଏଖା ମୁଇଁ କରୁଛେଁ। ତ ମୁଗିଆ ବନାବାର୍ ଲାଗି ମୁଇଁ ରଖିଥିସି ବୋଲେ ତ ଏନ୍ତା ମୁଗ୍ ଦାଏଲ୍ କଚାଟା, ତ ସେ ମୁଗ୍ ଦାଏଲ୍କେ ଇ କରିଥିନି। ତ ଇଟାକେ ପହେଲା ଏମେଇ ଦଉଥିନି, କାଲ୍କେ ଟାଇମ୍ ହେବା ନାଇଁ ହେବା, ତ କାଲ୍କର୍ କଥା ଆଏଜ୍ ବୁଝି ପକାବାର୍ କଥା, ତ ହେଥିର୍ ଲାଗି ତ ଇଟା ମୁଇଁ ଏମେଇ ଦଉଥିନି। ତ ଇନ ଧୁଇଲ୍ ବେଲ୍ ଗୁଡ଼ି ମ୍ୟାଟ୍ ବହୁତ ସାରା ଥିଲା, ତ ସେଟା କେ ମୁଇଁ ଏମେ ଏମେ କରି ଇଟା ପାଏନ୍କେ ଇଟା କରିଦଉଥିନି। ତାପରେ ଚାଉଲ୍ ବି ଅଛି, ଚାଉଲ୍କେ ବି ଧୁଇମି, ନେମି, ବସେଇଦେମି। ଆର୍ ଆମ୍ କୁଟି ବସ୍ମି, କାରଣ ବହୁତ ସାରା ଆମ୍ ଅଛି ଜାନିଛନ୍ ତ, କେତେ ମୁସ୍କିଲ୍ ଲାଗ୍ସି ଯେ କହନି। ତ ବସ୍ ସେଟା ଥିଲା କଥା। ଆରୁ ଇଟାକେ ନେସି, ବସେଇଦେମି ଆରୁ ବସ୍ମି ମୁଇଁ ମୋର୍ ଆମ୍ କୁଟବାର୍ ଲାଗି। ତ ଚାଉଲ୍ ବି ଧୁଇ ପକାସି, ଚାଉଲ୍ ବି ଏସବୁ ତ ସବୁଦିନିଆ କାମ୍ ଏ, କାଣାକେ କହେମି ଆରୁ। ତ ଫ୍ରେଣ୍ଡସ୍, ଇନ ଦେଖନ୍ କେତେ ସାରା ଆମ୍, ତ କେନ୍ତା କରି ହିଟାମି, କେନ୍ତା କରି କାଣାକେ କର୍ମି, ମୁଇଁ କିଛି ବୁଝି ନାଇଁ ପାରବାର୍। ତ ଚାଲନ୍ ଫେର୍ ଲାଗି ପଡ଼୍ମା ଆମର୍ କାମରେ। ତ ଇଟା ମୁଇଁ ସ୍ଲାଇସ୍ କାଟି ପକଉଛେଁ ଆମ୍ର। ତ ଇ ଯେନ୍ ଆମ୍ର ଯେନ୍ ଚୁପା ନାଇଁ ଅଛି କେ, ତ ସେଟା ମାନେ ଗୁଦାଲ୍ ଅଛେ, ତ ମୁଇଁ ଇଟାକେ ଚପାବତୀ ଟାଇପ୍ର ବନାମି ଆମ୍ ରସ୍ ଦେଇକରି, ବହୁତ ଭଲ୍ ଲାଗ୍ସି।
ତ ସେଟାକେ କିନି ମୁଇଁ ଏନ୍ତା ହି ଇଟା କରିଦଉଛେଁ, ମାନେ କାଟି କାଟି ଦଉଛେଁ। ଆର୍ ଯେନ୍ ରସ୍ ଚିପ୍ମି କିନି, ତ ଗୁଟେ କ୍ରେଟ୍ ଆମ୍କେ ସାର୍ମି କି ନାଇଁ ସାରେ ଯିବି ଆଜ୍ କି ଜାନି, ଗ୍ୟାରେଣ୍ଟି ବଚ୍ବି କି ନାଇଁ ଯେ। ତ କାଲ୍କେ ତକ୍ ବଚିଥିମି ବେଲେ କାଲ୍କେ ସାବିତ୍ରୀ ବ୍ରତ କର୍ମି ଏନ୍ତା ଲାଗୁଛେ। ତ ଭାତ୍ ବସିଛେ ସିଆଡ଼କେ, ମୋର୍ କାମ୍ରେ ମୁଇଁ ବି ଲାଗି ପଡ଼ିଛେଁ। ତ ଏଟାକେ ସ୍ଲାଇସ୍ କର୍ସି ଆର୍ ରସ୍ ଚିପ୍ସି, ତାପରେ କିନି ଏଟାକେ ଛତ ଉପରକେ ନେଇକରି ଶୁଖେଇଦେମି। ଯେତେ ଜଲ୍ଦି ଶୁଖବା କିନି ହେତେ ଜଲ୍ଦି ଭଲ୍ ଏ। ତ ମୁଇଁ କିନି ଚାହା ଟିକେ, ଚାହା ପେନ୍ ଟିକେ ବି ଆଜି ନେଇ ପିଇ ପାର୍ନି। ମତେ ବହୁତ ଭୋକ୍ ଲାଗୁଥିଲା, ଲେକିନ୍ ମୁଇଁ ଚାହା ପେନ୍ ଟିକେ ବି ନେଇ ପିଇ ପାର୍ନି, କାରଣ ଏଇ କାମ୍ ଜଲ୍ଦି ଜଲ୍ଦି ସର୍ବା ବେଲେ ଜଲ୍ଦି ମୋର୍ ବି ଫୁର୍ସତ୍ ହେଇଯିବା ଏନ୍ତା ଭାବ୍ନି ବଲ ତ। ଲେକିନ୍ ମୋର୍ କାମ୍ର କେତେବେଲେ ଫୁର୍ସତ୍ ହେସି କେଁ କହ? 36 ବାଟେ 25ଟା କବାର୍ ଥିସି, ଲେକିନ୍ ମତେ କେତେବେଲେ ଫୁର୍ସତ୍ ନାଇଁ ହୁଏ। ତ ଏନ୍ତା ଥିଲା ଆଜିର ମୋର୍ ଦିନ୍। ଲେକିନ୍ କିନି କାଣା କହେସି, ଆପଣମାନେ ଭିଡ଼ିଓକେ ଲାଇକ୍ ଟିକେ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦିଅନ୍। ନାଇଁ ପାସରିବେ ବୋଲ ତ ଆପଣମାନଙ୍କର ଭଲ ପାଇବା ଟିକେ ଟିକେ ଦଉଥିବେ ଏନ୍ତା ହିଁ, ଆର୍ ଟିକେ ଟିକେ ଭିଡ଼ିଓକେ ଦେଖୁଥିବେ। ତ ବହୁତ ଲୋକ କମେଣ୍ଟ କରିଥିଲେ, ମୁଇଁ ଜଷ୍ଟ ଦେଖିନି ଯେ ମାନେ ସେ ଗ୍ରୀନ୍ କଲର୍ ଆଉ ୟେଲୋ କଲର୍ ବହୁତ ଭଲ୍ ଦିଶୁଛେ ବୋଲିକରି। ତ ଭଲ୍ ସବୁ ଲାଗୁଛେ, ଲେକିନ୍ କେବେ କେବେ ପିନ୍ଧବାର୍ ଲାଗି ଆନି ପକାଲି ବୋଲ ତ ସବୁଦିନ କେନ ଆମ୍କେ ପିନ୍ଧବାର୍ ଲାଗି ମିଲୁଛେ ହେଲେ କହ। ତ ଏନ୍ତା ହିଁ ଥିଲା। ଆରୁ ଇନ ତାପରେ ଆମ୍କେ କାଟିଦେସି, ଆରୁ ତାପରେ ଯାଇକରି ଲେକିନ୍ ସବୁ ଡ୍ରେସ୍ ମତେ ଭଲ୍ ଲାଗୁଥିଲା ବୋଲ ତ, ସବୁକେ ସବୁ ଭଲ୍ ଲାଗୁଥିଲା। ତ ପିନ୍ଧ୍ମି ଆର୍ କେବେ କେବେ ପିନ୍ଧ୍ମି, ତ କାଁ କରିପାର୍ମା, ଆନିଛେ ତ ପିନ୍ଧବାର୍ ଲାଗି ଏଖା ପିନ୍ଧ୍ମି। ତ ବସ୍ ମ୍ୟାଙ୍ଗୋକେ କାଟ୍ମା, ସବୁ ମ୍ୟାଙ୍ଗୋ ଯେତେ ଅଛି ସବୁ ମ୍ୟାଙ୍ଗୋକେ କାଟି କୁଟା କରି ଏବେକା ଶୁଖାମି। ତାର୍ ପରେ ମୁଇଁ ଆସିଗନି ଇଟା ଛତ୍ ଉପରକେ, ଆରୁ ପାଦ୍ ବହୁତ ତପୁଥିଲା। ତ ମୁଇଁ କିନି ନନୀକେ ଇଟା ଚପଲ ଫିକି କରାନି, ଆର୍ ଚପଲକେ ଉପରେ ରଖିଦେଇଥିମି ନା। ଆରୁ ଇନ କପଡ଼ା ଶୁଖେଇ କରି ପହେଲା ଯେନ୍ ସ୍ଲାଇସ୍ ମାନେ ନାଇଁ ଅଛେ, ସେ ସ୍ଲାଇସ୍ ମାନକେ ପହେଲା ମୁଇଁ ଶୁଖେଇଦେମି। ଯେନ୍ ଆମ୍ କାଟି କରି ଯେନ୍ ନାଇଁ ରଖିଛେ କେଁ, ମାନେ ଜଲ୍ଦି ଶୁଖେଇଦେମି ବେଲେ ଜଲ୍ଦି ଫେର୍ ଶୁଖିଯିବା କିନି। ତ ହେଥିର୍ଲାଗି ଗୁଟେ ଗୁଟେ କରି ଇଟାକେ ସବକେ ଶୁଖେଇ ଦେସି, ଆରୁ ଜଲ୍ଦି ଜଲ୍ଦି ଶୁଖିଯିବା। ଖରା ଦିନ କିନି କେତେବେଲେ ପାଏନ୍ ବାଦର କିଛି ଗ୍ୟାରେଣ୍ଟି ବି ନାଇଁସେ, କେତେବେଲେ ବର୍ଷା ଦେବା ତ କେତେବେଲେ ନାଇଁ ବି ଦିଏ। ତ ଇଛନ୍ ବି ଇଚ୍ଛା କଲେ ଧୁକି ଧୁକି ପାଏନ୍ ମାରିଦେବା କହ କିନି। ତ ଫ୍ରେଣ୍ଡସ୍, ମୁଇଁ ଗୁଟେ କଥା କହେମି କି ଆପଣମାନଙ୍କୁ, ମାନେ ମୁଇଁ ଯାହା ଅନୁଭବ କରିଛେଁ କହୁଛେଁ। ତ ଯଦି କିନି ଆମେ ନିଜର୍ ଘରର୍ ଲକ୍ଷ୍ମୀ, ଯେନ୍ଟାକି ହଉଛେ ଆମର୍ ସ୍ତ୍ରୀ କି ଆମର୍ ଘରର୍ ଭୁଆସେନ୍, ତାହାକେ ଯଦି ଆମେ କନ୍ଦାମୁ କି ସବୁବେଲେ ଦୁଃଖ ଦଉଥିମୁ ନାଇଁ କେଁ, ତାର୍ ଘର୍କେ ଲକ୍ଷ୍ମୀ କେବେ ନାଇଁ ଆସେ। ତାହାର୍ ଯଦି ଆଖିର୍ ପାଏନ୍ ସବୁବେଲେ ନାଇଁ କେଁ ବାହାରୁଥିବା, ତ ତାହାର୍ ଘର୍କେ ଯେତେ କମାଲେ ବି ଲକ୍ଷ୍ମୀ ଧରା ନାଇଁ ଦିଏ, ଜାନିଛ। ମୋର୍ ନିଜର୍ ଅନୁଭବ କହୁଛେଁ ମୁଇଁ। ତ ଆମର୍ ଭିତରେ ଯେନ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ସବୁବେଲେ ଥିସି, ସବୁବେଲେ ଲାଗି ରହିଥିସି, କାରଣ ଦେବ୍ କିନି ତାକର୍ କଥାକେ ସେମାନେ କେବେ ଆକ୍ସେପ୍ଟ ନାଇଁ କରନ୍। ତ ସେଥିର୍ ଲାଗି କି ବୁଝବାର୍ ଲାଗି ବି ନାଇଁ ଚାହନ୍। ତ ମୁଇଁ ବୁଝି ଯାଏସିଁ, ଲେକିନ୍ କାହାକେ ନାଇଁ ହେଲେ କାହାକେ ତ ପାହା ଉଠାବାକେ ପଡ଼ବା। ଯଦି ନାଇଁ ଉଠାବ ବେଲେ ଘର୍ ହିଁ ବର୍ବାଦ୍ ହେସି, ଜାନିଛନ୍ ତ। ତ ତାର୍ ପରେ କିନି ଇଟା ରସ୍ ଆନ୍ଲି, ଆରୁ ଏବେକା ଯେନ୍ ଇଟା ଅଛି କିନି ସେଟାକେ ସାଇଡ଼୍ ବାଟେ କରି କରି ଫେର୍ ଟିକେ ଟିକେ ଫିସ୍ ଫିସ୍ କରି କାଟିଦେମି। ଆରୁ ଇ ଯେନ୍ ରସ୍ ଅଛି କିନି, ଇ ରସ୍କେ ଗଞ୍ଜେ ଆନିଛେଁ, ଗଞ୍ଜେ ଅଧା ଗଞ୍ଜ, ତ ଇଟାକେ ଫେର୍ ଦେଇଦେସି। ଆର୍ ଯେନ୍ଟାକି କାଲି ଠନଠନା କରି ଶୁଖି ଯାଇଥିଲା, ସେଥି ଫେର୍ ଦେଇ ଦେଇକରି ଇଟାକେ ମିକ୍ସ ମାନେ ଉପରେ ଉପରେ ପେହେରେଇ ଦେସି। ଯେ ଏଇଟା ଫେର୍ ଯେନ୍ ବତରେ ତପୁଛି କିନି, ଖରା ଦଉଛି, ପୁରା ଝାଲ ମୁସନା କୁରି ହେଇଯାଉଛେ, ଏକା ଅନ୍ଧାର ହେଇଯାଉଛେ। ଲେକିନ୍ ଫିର୍ ବି ତ ଏଇଟା ସବୁ କରବାକେ ପଡ଼ବା, କାରଣ ପାଖେ ଆଖେ ଗଛ୍ ମାନେ ଏତେ ଅଛି, ମନ୍ ବି ତ ନାଇଁ ମାନେ କହ, ମନ୍ର ବି ତ କାମ୍ ଏ। ତ ସେ ମାନୁଛେ ନାଇଁ, ଯେତେ ମୁଇଁ କହୁଛେଁ ଯେ ଆମ୍ଲା ପାଚଲା ଆମ୍ ବାଟେ ମନ୍ ନାଇଁ ନର୍ଦ, ନାଇଁ ନର୍ଦ ବେଲେ ସେ ମନ୍ ମାନୁଛେ ବୋଲଛ? ନାଇଁ ନାଇଁ, ପାଚଲା ଆମ୍ ଶୁଖାମା, ପାଚଲା ଆମ୍ ଶୁଖାମା, ପାଚଲା ଆମ୍ ଶୁଖାମା, ଅଷାଢ଼ ମାସେ ଖାଏମା, ଇଟା ତ କହି କହି କରି ମତେ ଇଟା କରିଦଉଛେ। ତ ଫେର୍ ଶୁଖଉଛେଁ, ଆର୍ କାଁ କର୍ମି? ତ ଇନ ଛାଇଁ ତଲେ ବସ୍ସି, ଆର୍ ଇଟାକେ ଫେର୍ ଗୁଟେ ଗୁଟେ କରି କାଟ୍ସି, ମାନେ ଛୋଟ୍ ଛୋଟ୍ ଫାଲ୍ କରିଦେସି। ବଡ଼୍ ବଡ଼୍ ଫାଲ୍ ହେଲେ ଜଲ୍ଦି ନାଇଁ ବି ଶୁଖ୍ବା, ତ ଛୋଟ୍ ଛୋଟ୍ ଫାଲ୍ କରି କାଟିଦେସି ଆରୁ ଶୁଖେଇ ଦେଇକରି ଫେର୍ ମୁଇଁ ତଲ୍କେ ଯାଏସି।
ଯାହା ଜିନିଷ୍ ପୋଷା ବାବୁ, ଏଇ ଖରାତି କାମ କରା ନାଇଁ ପୋଷାଏ। ଶାଗ୍ ନେ ରାନ୍ଧବାର୍ ତାହେଲେ ଏତ୍କି ବେଲେ ହେଲା। ଆମ୍ ତ ହେ ସାଙ୍ଗେ ଅଛି ତାଲ୍। ଅଧା କାଟି କରି ଅଛେ, ଅଧାକେ ଚିପି କରି ଶୁଖେଇଛେ। ଫେର୍ ନାହେଲେ ବି ଆର୍ ଗୁଟେ ଦୁଇ ଗଞ୍ଜ ବାହାରିବା ତାହେଲେ ଖାଇରୁ ପାରସି ଯିବା। ଖରାତି କାମ କରା ନାଇଁ ପୋଷାଏ। ସେ ଆମ୍କେ ନେଇ ଶୁଖାଥି ବି ଜାନିଛ। ଏତ୍କି ସାରା ଫିକି ଦେଲେ ହେଲେ ଲୋଭ ଲାଗ୍ସି ଜିନିଷ ତ, ପାଚଲା ଆମ୍ ସେଟା ବି କେତେ ଲୋଭ ଲାଗ୍ସି। ଲୋକକେ ଖାଇବାର୍ ଲାଗି ମିଲବାର୍ ନାଇଁ, ଆମେ ତ ଶୁଖଉଛୁ। ମୋର୍ ହାଲତ ଦେଖ, ମୋର୍ ମୁହୁରା ସକାଲୁ ଟିକା ତକ୍ ପେନ୍ ତକ୍ ନି ପିଇ ପାରବାର୍ ମୁଇଁ। ମାନେ ଏଇଟା ଜଲ୍ଦି ଶୁଖାମି ବେଲେ ଜଲ୍ଦି ଶୁଖବା, ଜଲ୍ଦି ଶୁଖବା ବେଲେ ଫେର୍ ଜଲ୍ଦିଟା କର୍ମି, ହେଟା କର୍ମି, ହେଟା କର୍ମି ଚାଲିଛେ। ହେଥିର୍ ଲାଗି କଥା ତ କେନେ ମୋର୍ ମୁଡ୍ କେନ୍ତି ଯାଉଛେ। ଖରା ବିଲକୁଲ ହଜମ ନାଇଁ ହୁଏ ଜାନିଛ। କି ଖରା ଥି କେନ୍ତା କରି ଲୋକମାନେ ଯେ ଭଗବାନ ଜାନେ, ମୁଇଁ ତ ଖରା ଦେଇଛନ୍ ବସିକରି ଏଇଟା ଟିକେ ଇଏ କରିଦିନି।
ହେ ମା, ଏଥିର୍ ଲାଗି ଲୋକ୍ କହେସନ୍, ବଡ଼୍ ବୁଜୁର୍ଗ କହିଯାଇଛନ୍ ଯେ କଲ୍ କରେ ସୋ ଆଜ୍ କର୍, ଆଜ୍ କରେ ସୋ ଅବ୍। ଜାନିଛନ୍, ତାର୍ ମତଲବ୍ ହଉଛେ କାଲିର୍ ଯେନ୍ ଜିନିଷ୍କେ ମୁଇଁ ରଖି ପକାଲି, ଆଏଜ୍ ଚିପ୍ମି, କାଏଲ୍ ଚିପ୍ମି ବୋଲିକରି, ତ ଆଏଜ୍ ମୁଇଁ ନାଇଁ ଚିପେ ନା, ସପିଂ କରି ଯିବାର୍ ଅଛି, କେତେ ଆମ୍ ହଉଥିମି ବେନି ଆରୁ, ତ ସେଥିର୍ ଲାଗି ବୋଲିକରି ଆଏଜ୍ ମତେ ଡବଲ୍ କାମ୍ କରବାର୍ ପଡୁଛେ, ଜାନିଛ। ଯଦି ମୁଇଁ କାଲି ଚିପି ଦେଇଥିତି ବେଲେ ଆଏଜ୍ ମତେ ଡବଲ୍ କାମ୍ କରବାର୍ ପଡ଼ତା। ତ ଏଇଟା ଠେଙ୍ଗାରେ ଫେର୍ ଧୁରକୁଟା ତେଲ୍ ଧୁରକୁଟା ତେଲ୍ କୁଟୁଛେ।
ଆଜି ପୁରା ଆଜି ଅଧା ପାଗଲ ହେଇଗଲି ଆମେ ଜିନିଷ ଆମ୍ ଚିପି ଚିପି। ମୋର୍ ହାତର ହାଲତ ନେଇ କହନା ଯେନ୍ତା ହେଇଛି ଯେ ମୁଇଁ ରହ ଦେଖେଇ ଦଉଛି। ଏଥିର୍ ଲାଗି କହେସନ୍, କାଲି ଯେନ୍ ଗାଁ ଯିମି ବୋଲି ସୁସ୍ତାନି ଯେନ୍ତିର୍ ପରିଣାମ ଆଜ୍ ମିଲୁଛି ମତେ। ଦେଖ ଦିଶଛେ। ତାପରେ ଦେଖ, ତାରପରେ ଛୋଟ ଛୋଟ କଟ୍ ତ ଛାଡ଼, ଆରେ ଦେ ଏନିକେ ଫେର୍ ସେ ହାତେ ଫେର୍ ସବ୍ କଟ୍ କଟ୍ ଲାଗିଯାଇଛି ଜିନିଷ। ସୁଖେ ହେସି ବୋଲଛ, କେବେ ନାଇଁ ନିସ୍ତାବାର କଥା, ଯେତେବେଲେ କାମ ସେତେବେଲେ କରିଦେବ, ପରେ ଦୁଃଖ ନାଇଁ ମିଲେ, ନହେଲେ ଦୁଃଖ ମିଲ୍ସି। ଯେନ୍ ଦିନଟା ସେଦିନ ଯଦି ନାଇଁ ସାରବ ନାଇଁ କେଁ, କାଲି ଯଦି ମୁଇଁ ଗୁଟେ ପହର ବସି ନାଇଁ ଥିତି ତୁମ୍ ପରିକିନା ବେଲେ କେତେ ଦୁଃଖ ପାଇତି। ସକାଳୁ ଅନ୍ନର ଦାନା ଖାଇ ନାହିଁ ଏକ ଚାମଚ ବି, କାଲି ରାତି ନାଇଁ ଖାଇ ସପିଂ କରିକି ଆସିଲା କି। ଚାଲିଛି ପ୍ରୟୋଜନ। ଏଟା ଫେର୍ ଚିପମି ତାଲ୍, ଏଟା ବାଲ୍ଟି ନେଇ ଚିପୁଛେ। ଫେର୍ ଗୋଟେ ପପରା, ତାପରେ ହଁ ଦୁଇ ପପରା, ଗୋଟେ ପପରାକେ ଗୋଟେ ଦି ରୁକି ଦେଇଛେ ଆରୁ ଗୋଟେ ପପରାକେ ପପରାକେ ରୁକି ଦେଇଛେ। ଏଟା ଚାଲିଛି। ଆର୍ ଅଧା ଅଛି ତାଲି, ଗୋଟେ ବାଲ୍ଟି ନେବା ଗୁଲା ସାଙ୍ଗେ ରଖିଛେ, କାଲକେ ଯଦି ବଚିଥିମି ସାବିତ୍ରୀ ବ୍ରତ କରିକିନା ବେଲେ ସେ ଚିପମି। ଏତେ ମେହନତ ଭରା କାମ ହେ। कल करे सो आज कर, अब आज करे तो अभी। ବଡ଼ ବଡ଼ ଲୋକମାନେ ଜାଣା ବି କହିଛନ୍ ନା, କିଛି ଭଲ୍ ଲାଗି ହିଁ କହିଛନ୍, ଆମେ ଅମଲ କରବାର୍ କଥା। ଏଟା ତ ଯେତେବେଲେ ସାର୍ମି, ଡର ତ ମତେ କି ଦେବର ଯଦି ଆସିବେ ତୁନସା କିଛି ରନ୍ଧା ହୋଇନାହିଁ କହିଲେ ନାଇଁ କେଁ ନାଇସା ଭାଗି ଏଟା ସରିଯାଉଥିଲା, ଏଟା ଭାଗି ଯାଉଥିଲା କରିବେ। ଫିର୍ ଟିକା ପାଉଡ଼ର ଟିକେ ନାଇଁ ଲଗାବାରେ, ଦେଖୁଛ ମୁହଁ ମୋର କେନ୍ତା ଦିଶୁଛି। ଏଟା କଲା କାପଡ଼। କହେସନ୍ ଯେ ଚୁଚୁନ୍ଦ୍ରା ମୂଷା ଥିଲେ କିନି ଘରେ ଲକ୍ଷ୍ମୀ ହେସି ବୋଲିକରି। ଆମର୍ ଘରେ ଚୁଚୁନ୍ଦ୍ରା ମୂଷା ଅଛି ନେ, ସବୁଟା ଘାଣ୍ଟି ପକଉଛି, ଡ୍ରେସ୍ କପଡ଼ାଟା ସବୁ ନାଇଁ କୁତରି ପକଉନା, ଡରଉଛେ ତ ସେଟା ଅଲଗ ସେ। ସବୁଟା ଖୁରି ଗିନା ଠାନୁ ଶାଗ ତୁନ୍ ଯାହା ରଖୁଛେ ନି ସବୁକେ ଫିକି ଦଉଛି। ଆସିଗଲେ। ଯେନ୍ ଜିନିଷ ଡର ଥିଲା ଏଇଟା ଯେ ଇଟା ନା ଆମର ଘରେ ସେ ଜନ୍ତୁ ଯେନ୍ କି ଆମ୍ ବେଟି ଆନୁଛେ ଆର୍ ମୁଇଁ ବସି ବସି ଚିପୁଛେ ଭୁକେ ସୁସେ।
ତୁଇ ତ ଆଞ୍ଜା ବେଲୁ।
ହେଁ।
ଆଞ୍ଜା ବାଲା ଏବେ ଗୋଲ ଦଉଛେ।
ଭାଗ କେ ବାଟ। ଆ ଦେଖ ମରନ ସୀମା କୁଟୁଛି ରେ। ହେ।
ତ କେନ୍ତା ଲାଗବା ନ?
ଭୁକା ସୁସା କେନ୍ତା ଲାଗୁଛେ ତମେ କେ ଜାନ।
ନାଇଁ ନାଇଁ।
ହେଟା କାଣା ଆମେ ଆନ୍ଦଲ ତରବୁଜ ଆର୍ କାଁଖେର।
ତରବୁଜ ଟିକେ ଆନବି।
ଇ ହେଁ କାଁଖେର ଆନ୍ଦଲ। କୁଟିତେ ଧନ, କୁଟିତେ କୁଟିତେ। ମୋ ମନ ମଖମାଲି।
ଲାଷ୍ଟରେ ଯାଇକରି ଯେନ୍ତି ଡର୍ ଥିଲା ନିକେଁ, ସେଟା ହିଁ ହେଲା। ଆର୍ ବଜାରରୁ ଆସ୍ଲା ପରେ କିନି ଝଗଡ଼ା ହିଁ ହେଲା, କାରଣ ତୁନ୍ ନାଇଁ ରାନ୍ଧବାର୍ ତାଲ୍ ବୋଲିକରି ଜାନିଛ। ତ ମତେ ବହୁତ ଦୁଃଖ ଲାଗୁଥିଲା, ତ ମୁଇଁ କାନ୍ଦୁଥିଲି। ଏଇଟା ମତେ କିନି ବହୁତ ଖରାପ ଲାଗୁଥିଲା ଯେ ଯଦି ସେମାନେ କାମ୍ କରି କରି ଆସୁଛନ୍, ତ ମୁଇଁ ବି କାମ୍ କରୁଛେଁ ଘରେ, ମୁଇଁ ଥୋଡ଼ି ବସିଛେଁ କେଁ? ତ ସେମାନେ ବି ତ ପଙ୍ଖା ତଲେ ବସିକରି ଆରାମସେ କରି ଟିକେ ଶାଗ୍କେ ବାଛି ଦେଇଥିତେ, ତ ମୁଇଁ ବି ଖଡି ଦେଇଥିତି, ତାପରେ ଦୁଇ ଲୋକ୍ ମିଶିକରି ଖାଇ ପକେଇଥିତୁ। ଲେକିନ୍ ସେମାନେ ଯଦି କାମ୍ କରି କରି ଆସୁଛନ୍, ତ ମୁଇଁ ବି ତ ଘରେ କାମ୍ କରୁଛେଁ, ମୁଇଁ ହେଲେ ବସିଥିସି କେଁ କହ? ତ ମୁଇଁ ଗାଧେଇ ପକାଲି। ତାପରେ ମତେ ବହୁତ ଖରାପ ଲାଗୁଥିଲା, ତ ମୁଇଁ ପୁରା ଗାଧେଇ ପକାଲି। ତାପରେ କ୍ରିମ୍ ପାଉଡ଼ର୍ ଟିକେ ଲଗାନି। ଆରୁ ମତେ ଭିଡ଼ିଓ ହିଁ ଇଟା ପୋଷ୍ଟ କରବାର୍ ମନ୍ ନାଇଁ ଲାଗୁଥିଲା ଜାନିଛ। ମତେ ବହୁତ ଦୁଃଖ ଲାଗୁଥିଲା କି ମତେ ବୁଝି ନାଇଁ ପାରୁଛନ୍ ବାଗି ଲାଗୁଥିଲା ଜାନିଛ। ତ ଇନ କ୍ରିମ୍ ପାଉଡ଼ର୍ ଟିକେ ଲଗାନି। ଆର୍ ମୁଇଁ ଜାଣା ବି କର୍ସି, ଜାଣା ବି ହେସି କିନି, ମୁଇଁ ଯାହା ଠିକ୍ କରବାର୍ ଲାଗି ଯାଏସି କିନି, ସବୁ ଗଲତ୍ ହିଁ ହେଇଯାଏସି। ଘାଏ ଲେଖା ଲାଗ୍ସି ମୁଇଁ ହିଁ ଗଲତ୍ କେଁ ବାଗି ଲାଗ୍ସି ଜାନିଛ। ତ ବସ୍ ସେଟା ଥିଲା କଥା। ଆରୁ ଯାଏସି ମୁଇଁ ଫେର୍ କାଣା ଟିକେ ଖାଏମି, ସକାଲୁ ତ ଖାଏବାର୍ ନାଇଁ। ତ ଶାଗ୍ ତ ନାଇଁ ରାନ୍ଧାନା ବଲ ତ ମତେ ଟାଇମ୍ ହିଁ ନାଇଁ ହେଲା। ତ ପାଏନ୍ ଟିକେ ପିଇସି ଆର୍ ଯାଏସି। ଆରୁ ଏଟା ପାତଲ୍ଘଣ୍ଟା କି ଭେଜା ଭୁଜି, ମାନେ ଯେନ୍ଟାକି ପୁଡ଼ା ଏଟା ଟିକେ ଚଟ୍କି ଚୁଟ୍କା କରି, ତାପରେ ବରି ବୁରା ଟିକେ ଭାଜି ଭୁଜା କରି ଆମେ ପଖାଲ୍କେ ଖାଇ ପକାମୁ। ସେମାନେ ତ କାହିଁ ଯାଇଛନ୍, ତ ନାଇଁ ଆସ୍ବାର୍ ତାହେଲେ ତ କେତେବେଲେ ଜଗବ କହ? ତାର୍ପରେ ଇନ ବରି ଟିକେ ଭାଜି ଦେସି ମୁଇଁ, ଆର୍ ବରି ପାତଲ୍ଘଣ୍ଟା ଚିଟ୍କା ଆରୁ ଭଜା ଭୁଜି କରି ଏଇଟା ଆମେ ଖାଇଦେମୁ। ତ ବସ୍ ସେଟା ଥିଲା କଥା। ଆର୍ ମୋର୍ ବି ଭୁଲ୍ ହେ ବଲ ତ ମୁଇଁ ବି ରାନ୍ଧି ପକାବାର୍ କଥା, ଲେକିନ୍ ମୁଇଁ ଇଟା ଭାବିଥିନି ଯେ ନିକା ମତେ କମ୍ ସେ କମ୍ ଆସ୍ଲା ପରେ ବୁଝବେ, ଆରୁ ମୁଇଁ ଶାଗ୍ ବାଛି ଦେସି, ତମେ ଖଡ଼ିବ ବୋଲିକରି କହେବେ। ମୁଇଁ ହେତ୍କି ତ ମୁଇଁ ଆଶା କରିଥିନି ବଲ ତ, ଲେକିନ୍ ମୁଇଁ ହିଁ ଗଲତ୍ ହେଇଗନି ଜାନିଛ। ତ ଭିଡ଼ିଓକେ ଇନ ଏଣ୍ଡ କରସି। ମୋର୍ ମନ୍ ବହୁତ ଖରାପ ହେଇଗଲା, ତ ତାପରେ ମୁଇଁ ଆର୍ କିଛି ବି ନାଇଁ କଲି ନା। ତ ଭିଡ଼ିଓ ଇନ ହିଁ ଏଣ୍ଡ କରସି ନା, ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ତ ମୁଇଁ ଆଜି ତକ୍ ବୁଝି ନାଇଁ ପାରବାର୍ ମୋର୍ ହଜବେଣ୍ଡର ମନ୍ କି ତାକର୍ ମନରେ କେତେବେଲେ କାଣା ଚଲୁଥିସି କି ମୁଇଁ ବିଲକୁଲ ବୁଝି ନାଇଁ ପାରବାର୍। ବହୁତ ଚେଷ୍ଟା କରସି ବୁଝବାର୍ ଲାଗି ବଲ ତ, ଲେକିନ୍ ଆଶା ଯେ ଦିନେ ନା ହେଲେ ଦିନେ ମତେ ବୁଝିପାରବେ, ମୋର୍ ଭ୍ୟାଲ୍ୟୁ ବୁଝିପାରବେ ଆରୁ ସବୁ ଠିକ୍ ହେଇଯିବା। ତ ବସ୍ ଚାଲନ୍ ଫିର୍ ଇ ଭିଡ଼ିଓଟା ଇନ ଏଣ୍ଡ କରସି। Bye bye and take care.